ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବଂ ଗୁଳୁଗୁଳିର ପ୍ରଭାବରେ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ଡହଳ ବିକଳ ହେଉଥିବା ସମୟରେ ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ ଅସ୍ତବ୍ୟସ୍ତ କରିଦେବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଟାଟା ପାୱାର କାର୍ଯ୍ୟାଳୟ କଣ୍ଟପଡ଼ା ବଜାର ପରିସରରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ମଙ୍ଗୁଳିଚରଣ ବେହେରା, ସତ୍ୟ ପରିଡ଼ା, ଅଜୟ ଦାସ, ଧନୁର୍ଜୟ ଦାସ, ଉମେଶ ପରିଡ଼ା ପ୍ରମୁଖ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ, ସମର୍ଥକ ଏବଂ ସାଧାରଣ ଲୋକମାନେ ଅଶୋକ ବଜାର କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି କେନ୍ଦ୍ର ରାଜ୍ୟ ସରକାର ଆଉ ଶକ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ଆସି ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ବିଜୁଳି କାଟ ହେବ ନାହିଁ ବୋଲି ବାରମ୍ବାର ଡିଣ୍ଡିମ ପିଟୁଥିବା ବେଳେ ସ୍ୱୟଂ ତାଙ୍କ ଅଞ୍ଚଳରେ ବାରମ୍ବାର ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟରେ ରୋଗୀଠାରୁ ଆରମ୍ଭ କରି ଭୋଗୀ ପର୍ଯ୍ୟନ୍ତ, ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଅତିଶୟ ଗରମର ପ୍ରଭାବରେ ଅତିଷ୍ଠ ହୋଇ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଥିସହିତ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ସତେ ଯେଭଳି ରାଜ୍ୟ ସରକାର ବନ୍ଧା ପଡ଼ିଛନ୍ତି ଟାଟା ପାୱାର ଅଧୀନରେ। ଟାଟା ପାୱାରର ମନମୁଖୀ ଏବଂ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ଏବଂ ବିଜୁଳିର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜକନିକା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘେରାଉ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କର ଘରୋଇକରଣ ନୀତିରେ ସତେ ଯେପରି ବନ୍ଧା ପଡ଼ିଛନ୍ତି ଆଉ ଶକ୍ତି ମନ୍ତ୍ରୀଙ୍କର ଶକ୍ତିହୀନତା ଏବଂ ସେମାନଙ୍କର ଅପାରଗତା ପଦାରେ ପଡ଼ିଯାଇଛି। ରାଜ୍ୟରେ ଉତ୍ପନ୍ନ ହୋଇ ବଳକା ହେଉଥିବା ସତ୍ତ୍ୱେ ବିଜୁଳିକୁ ଯଦି ଅହେତୁକ ଦର ଦେଇ ନ ପାଇପାରନ୍ତି, ଯଦି ଅହେତୁକ ଦର ଦେଇ ମଧ୍ୟ ପାଇ ନପାରି ନିଜର ରାଜ୍ୟବାସୀ ଡହଳ ବିକଳ ହେଉଛନ୍ତି, ତେବେ ସରକାରଙ୍କର ଏ ବୃଥା କୁମ୍ଭୀର କାନ୍ଦଣା ଆଉ ଡାହା ମାରୁଥିବା ଶକ୍ତି ମନ୍ତ୍ରୀଙ୍କର ଏ ବାହାସ୍ଫୋଟରେ ଗ୍ରୀଷ୍ମ ପ୍ରବାହଜନିତ ଯନ୍ତ୍ରଣାରେ ଅଙ୍ଗାଙ୍ଗୀ ଭାବେ ଭୋଗ କରୁଥିବା ଲୋକମାନେ କ'ଣ ଅନୁମାନ କରିବେ? ନା ଇଏ ସରକାରଙ୍କର ଅପାରଗତା ନା ଶକ୍ତି ମନ୍ତ୍ରୀଙ୍କର ଡାହା ମିଛ ପ୍ରମାଣିତ ହୋଇଛି। ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ କରାନଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଆନ୍ଦୋଳନକୁ ଜୋରଦାର କରିବା ସହିତ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ରଞ୍ଜନ ସେଠୀ, କଂଗ୍ରେସ ଦଳିତ ସେଲର ରାଜକନିକା ବ୍ଲକର ସଭାପତି। କହିବାର କଥା, ଏଟା ହେଉଛି ଆଳି ନିର୍ବାଚନ ମଣ୍ଡଳୀ, ଯେ ଶକ୍ତିମନ୍ତ୍ରୀ ତାର ନିର୍ବାଚନ ମଣ୍ଡଳୀ। ଆମେ କହି ରଖିବାକୁ ଚାହୁଁ, ଏଠି ଚାଷୀ ମୂଲିଆର ଏରିଆ। ତେଣୁ ଯେତେବେଳେ ଚାଷ କାମ ସାରି ଲୋକମାନେ ଆଶ୍ରୟ ନେବାକୁ ଯାଆନ୍ତି ଘରକୁ, ସେତେବେଳେ କରେଣ୍ଟ କାଟ। ଏଠି ବେଙ୍ଗ ବୋବେଇଲେ ବି କରେଣ୍ଟ କାଟ ହେଉଛି, ଲଜ୍ଜା ଲାଗୁଛି। ଶକ୍ତି ମନ୍ତ୍ରୀ ଏରିଆ, ଆଉ ଏଠି ଟିକିଏ ଯଦି ମେଘ ଉଠେଇଲା କରେଣ୍ଟ ଯାଉଛି। ତେଣୁ ଆମେ କଂଗ୍ରେସ ଦଳ, ରାଜକନିକା କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, ଇଏ ଶକ୍ତିମନ୍ତ୍ରୀ ରିଜାଇନ୍ କରନ୍ତୁ। ନା, ଆମେ ତ କହି ରଖିବାକୁ ଚାହୁଁ, ଇଏ ଶକ୍ତିମନ୍ତ୍ରୀ ଇଏ ଯେଉଁ ଇନଭର୍ଟର କମ୍ପାନୀଙ୍କ ସହିତ ଡିଲ୍ କରିଛନ୍ତି, ଯାହାଫଳରେ ମଝିରେ ବି ଆପଣଙ୍କ ଗଣମାଧ୍ୟମରେ ବାହାରିଥିଲା। ତେଣୁ ଇନଭର୍ଟର କେମିତି ସେଲିଂ ହେବ, ଇଏ ଅଧିକ ପରସେଣ୍ଟ ପାଇବେ, ସେଇଥିପାଇଁ ଏ ଲାଇନ୍ କାଟର ବସୁଧା କରାହେଇଛି ଟାଟା କମ୍ପାନୀ ଏବଂ ଶକ୍ତିମନ୍ତ୍ରୀ ମଧ୍ୟରେ ଏ ଗୋଟେ ମଧୁଚନ୍ଦ୍ରିକା।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ଏଇଟା ଟାଟା ପାୱାର ବିରୁଦ୍ଧରେ ନୁହେଁ, ଏଇଟା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ। ଟାଟା କମ୍ପାନୀର ପ୍ରୀତି, ମୋଦିଙ୍କର କମ୍ପାନୀ ପ୍ରୀତି ଏବଂ ନବୀନ ପଟ୍ଟନାୟକଙ୍କର ସେଥିରେ ସହଯୋଗ, ଯାହାଫଳରେ ଆଜି ଓଡ଼ିଶାବାସୀ ନିଷ୍ପେଷିତ ହେଉଛନ୍ତି। ଟାଟା କମ୍ପାନୀକୁ ଓଡ଼ିଶାରେ ବିଦ୍ୟୁତ ସପ୍ଲାଏ ଦାୟିତ୍ୱ ଦେବା ପାଇଁ ମୋଦିଙ୍କ ନିର୍ଦ୍ଦେଶରେ ନବୀନ ବାବୁ ଦେଇଛନ୍ତି। କମ୍ପାନୀ ପ୍ରୀତି, କେନ୍ଦ୍ର ସରକାରଙ୍କ କମ୍ପାନୀ ପ୍ରୀତି ଏବଂ ସେଥିରେ ଓଡ଼ିଶା ସରକାରଙ୍କର ସହଭାଗିତା ପାଇଁ ଆମେ ନିଷ୍ପେଷିତ ହେଉଛୁ। ମିନିଟକୁ ମିନିଟ ବିଜୁଳି କାଟ ହେଉଛି। ଆପଣଙ୍କର ଯେତେ ଇଲେକ୍ଟ୍ରିକ୍ ଉପଭୋକ୍ତା ଅଛନ୍ତି, ତାଙ୍କର ବିଲ୍ 4 ଗୁଣ 5 ଗୁଣ ଅଧିକା ବିଲ୍ ଆସୁଛି ଏବଂ ବିଲ୍ ନଦେଲେ ଲାଇନ୍ କଟା ହେଉଛି ଏବଂ ଅନେକ କଥା, ଅନେକ ତ୍ରୁଟି ଏ ଟାଟା କମ୍ପାନୀ ଦ୍ୱାରା ହେଉଛି, ଯେଉଁଥିରେ ଗରିବ ଲୋକ, ଯେଉଁମାନଙ୍କ ପଇସାରେ ସରକାର ଚାଲିଛି, ଯେଉଁମାନଙ୍କ ଟ୍ୟାକ୍ସରେ ଆମେମାନେ ସମସ୍ତେ ଉପକୃତ ହେଉଛୁ, ସେଇ ଲୋକମାନେ ନିଷ୍ପେଷିତ ହେଉଛନ୍ତି। ତେଣୁ ଟାଟା କମ୍ପାନୀ ବିରୁଦ୍ଧରେ ମାନେ ଓଡ଼ିଶା ସରକାର, ଶକ୍ତିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୋଦି, ଯିଏକି ମୂଳ ଇଏ ସବୁ ଜିନିଷର ଯେତେ ଦୁର୍ନୀତି ହେଉଛି ତାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ଦଳ ଟାଟା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ତାଙ୍କର ନୈତିକତା ନାହିଁ, ନୈତିକ ଅଧିକାର ନାହିଁ, କାରଣ ସେ କମ୍ପାନୀକୁ ସେଇମାନେ ପଠେଇଛନ୍ତି। ମୋଦିଙ୍କ ଡାଇରେକ୍ସନରେ ନବୀନ ପଟ୍ଟନାୟକ କରିଛି। ତେଣୁ ଏ ଉଭୟ ସରକାର ଏ ଦୁର୍ନୀତି ପାଇଁ ଦାୟୀ। ଏ ମୋଦି ନବୀନ ଉଭୟ ଦୁଇ ଭାଇ ମୋଦି ନବୀନ ଭାଇ ଭାଇ, ମଝିରେ ଲୋକମାନେ ହେଉଛନ୍ତି ଯାହା ଅବସ୍ଥା ଆପଣ ଦେଖୁଥିବେ। ତେଣୁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ, ଲୋକଙ୍କୁ ସଚେତନ କରିବା ଆମ କାମ ଏବଂ ବିଦ୍ୟୁତ ବିଭାଗକୁ ସତର୍କ କରାଇ ଦେଉଛୁ, ଶକ୍ତି ମନ୍ତ୍ରୀଙ୍କୁ ସତର୍କ କରାଉଛୁ। ଏ ଯଦି ଏହାର କିଛି ସମାଧାନ ନ ହୁଏ, ପ୍ରବଳ ଜନ ଆନ୍ଦୋଳନ ହେବ ଏବଂ ଏ ସରକାର ପତନ ପାଇଁ ଏ ଇଲେକ୍ଟ୍ରିକ୍ ମୁଖ୍ୟ କାରଣ ହେବ।
କୃତିବାସ ଦାସ, କୋଇଲପୁର ଗ୍ରାମ ପଞ୍ଚାୟତ। ମୁଁ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହୁଁଛି ଯେ ଅଘୋଷିତ ବିଦ୍ୟୁତ କାଟ ଯେଭଳି ଆମ ରାଜକନିକା ବ୍ଲକ ସାରା ଓଡ଼ିଶାରେ ଚାଲିଛି, ତାରି ପ୍ରତିବାଦରେ ଆମେ କଂଗ୍ରେସ ଦଳର ଛାମୁଆ ନେତା ଏବଂ କର୍ମୀମାନଙ୍କୁ ନେଇକି ଆମେ ଏଠି ଜନ ଆନ୍ଦୋଳନ କରିଛୁ। ଆମର ଦାବି ଯେ କି ଯେଉଁ ପ୍ରତାପ ଦେବ, ଶକ୍ତି ମନ୍ତ୍ରୀ ବୋଲାଉଥିବା ପ୍ରତାପ ଦେବ ଜଣେ ସେ ଗାଲୁଆ ଚାଲୁଣିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତ ମାନେ ଟାଟା କମ୍ପାନୀ ସହିତ ତାଙ୍କର ଲେନଦେନ ସମ୍ପର୍କ ଅଛି। ଯେମିତି ଗୋଟିଏ ନଦୀର ଦୁଇ ପାର୍ଶ୍ୱ, ସେଇଭଳି ତାଙ୍କର ଟାଟା କମ୍ପାନୀ ସହିତ ସମ୍ପର୍କ ରହୁଛି। ଟାଟା କମ୍ପାନୀ ତାଙ୍କୁ ଗୋଟେ ବଡ଼ ଆକାର ଇନଭର୍ଟର ଦେଉଛି, ଯିଏକି ସେ ତାଙ୍କ ଲାଟିନ୍ ଯିବା ବେଳେ ବି ଏସି ଲଗାଇଛନ୍ତି। ତେଣୁ ସେମାନେ ତାଙ୍କୁ କଷ୍ଟ ହେଉନାହିଁ, ସେଥିପାଇଁ ସେ ବିଦ୍ୟୁତ କାଟ ବା ବିଦ୍ୟୁତ କାଟ ହେଉଛି। ତେଣୁକରି ଆମର ଏଠାରେ ଦାବି ଯେ କି ଆମର ଏଠାରେ ଗୋଟେ ସବ୍ ଇଲେକ୍ଟ୍ରିକ୍ ଷ୍ଟେସନ୍ ବସାଯାଉ ଏବଂ ଲୋକମାନେ କେମିତି ଭାବରେ ବିଦ୍ୟୁତ ପାଇବେ, ସୁରକ୍ଷିତ ଯେଉଁ କଳା ଡହ ଡହ ଖରାରେ କେମିତି ଘରେ ରହିପାରିବେ, ସେଥିପାଇଁ ଆମର ଦାବି ହେଉଛି।
ରାଜକନିକାରୁ ରମେଶ ଜେନା, ସମ୍ପର୍କ ଟିଭି ଓଡ଼ିଶା।